କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ପ୍ରମିଳା ମହାରଣାଙ୍କ ଘରେ ଦୀର୍ଘ ଦିନ ଧରି ସନ୍ଥ ଅରକ୍ଷିତ ଦାସଙ୍କର କେଶ ରହି ପୂଜା ପାଇ ଆସୁଅଛି। ତେବେ ଆସନ୍ତାକାଲି ସନ୍ଥ ଅରକ୍ଷିତ ଦାସ ପବିତ୍ର ଗୁମ୍ଫା ଏକାଦଶୀ ଉପଲକ୍ଷେ ଆଜି ପବିତ୍ର ଦଶମୀରୁ ପ୍ରମିଳା ମହାରଣାଙ୍କ ବାସଭବନରେ ରଖାଯାଇଥିବା କେଶକୁ ଗ୍ରାମପତିଙ୍କ ନିକଟରେ ପୂଜା କରାଯାଇଛି। ଗ୍ରାମ ପରିକ୍ରମା କରାଯାଇ ଘଣ୍ଟ ଘଣ୍ଟା, ଘୋଡ଼ା ନାଚ, ନାମ ସଂକୀର୍ତ୍ତନ ସହ ବିରାଟ ପଟୁଆରରେ ସନ୍ଥ ଅରକ୍ଷିତ ଦାସଙ୍କ ପୀଠକୁ ନିଆଯାଇଥାଏ। ସେଠାରେ ରାତି 12ଟା ପରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇ ଗୋଟିଏ ଦିନ ପରେ ପୁନର୍ବାର ପ୍ରମିଳା ମହାରଣାଙ୍କ ବାସଭବନକୁ ଅଣାଯାଇଥାଏ। ଏଥିରେ ଗ୍ରାମବାସୀମାନେ ସହଯୋଗ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। ତେବେ କେଶ ଯାତ୍ରା ପରେ ଓଳାଶୁଣି ଯାତ୍ରା ଦୀର୍ଘ 15 ଦିନ ଧରି ଓଳାଶୁଣି ପୀଠରେ ଚାଲୁ ରହେ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ସାଧୁ ସନ୍ଥ, ଭକ୍ତ ଓ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଭିଡ଼ ଲାଗନ୍ତି। ଏହା ସହ ଓଡ଼ିଶାର ନାମୀଦାମୀ ଯାତ୍ରା ପାର୍ଟି ଓ ବିଭିନ୍ନ ଉଠା ଦୋକାନୀମାନଙ୍କର ପସରା ସାଙ୍ଗକୁ ପିଲାଙ୍କର ଚଟପଟା ଖାଦ୍ୟ ବେଶ ଆକର୍ଷିତ କରିଥାଏ ଓଳାଶୁଣି ମେଳାକୁ।
ଓଡ଼ିଶାରେ ପଞ୍ଚସଖାଙ୍କ ପରେ ଯଦି ଆଉ କିଛି ସନ୍ଥଙ୍କର କଥା ଉଠେ, ସେମାନଙ୍କ ଭିତରେ ଅଖଣ୍ଡ ଉତ୍କଳକୁ ସର୍ବାଧିକ ଅବଦାନ ରଖିଥିବା ବିଶିଷ୍ଟ ସନ୍ଥ ହେଉଛନ୍ତି ଅରକ୍ଷିତ ଦାସ। ଆମେ ସମସ୍ତେ ତଥାଗତ ବୁଦ୍ଧଙ୍କର କଥା କହୁ, କିନ୍ତୁ କ୍ୱଚିତ ଲୋକ ଜାଣନ୍ତି ଉତ୍କଳରେ ବି ଜଣେ ବୁଦ୍ଧ ଥିଲେ, ଯିଏ ବଡ଼ଖେମଣ୍ଡିର ରାଜପୁତ୍ର କଦଳୀପତ୍ର କାଟିବାକୁ ଯାଇଥିଲେ ଭୋଜି ପାଇଁ। ଗୋଟିଏ କିଏ ବୁଢ଼ୀ ପଛରୁ ଡାକ ପକାଇଲା, "କିଏ ବେ ସେ ଅରକ୍ଷିତିଆ, ମୋ ଗଛରୁ ପତ୍ର ନେଉଛୁ?" ଗୋଟାଏ ଶବ୍ଦ ଅରକ୍ଷିତ। କହିଲା, "ସତ କଥା ତ, ଦୁନିଆରେ ମୋତେ କିଏ ରଖିବ? ମୁଁ ପ୍ରକୃତରେ ଅରକ୍ଷିତ, ମୁଁ ରକ୍ଷିତ ନୁହଁ। ମୋର ଅସଲ ପରିଚୟ କ'ଣ?" ଖୋଜି ବୁଲିଲେ। ସେଇଠୁ ଗଞ୍ଜାମରୁ ବାହାରି ନିରାକାରପୁର ଦେଇ ଖଣ୍ଡଗିରି ଆସି ଚନ୍ଦକା ଦେଇ କଟକ ଅତିକ୍ରମ କରି କେନ୍ଦ୍ରାପଡ଼ା ଯାଇ ଶେଷରେ ଆସି ପହଞ୍ଚିଲେ ଓଳାଶୁଣୀଠାରେ। ଓଳାଶୁଣୀ ହେଉଛି ତାଙ୍କ ସିଦ୍ଧପୀଠ ଏବଂ ଓଳାଶୁଣୀ ହେଉଛି ତାଙ୍କ ସମାଧି ପୀଠ। ଆଉ ଯେତେ ସାହିତ୍ୟ ଅଛି ଉତ୍କଳୀୟ ସାହିତ୍ୟରେ, ମହିମଣ୍ଡଳ ଗୀତା ଅନ୍ୟତମ ସୃଷ୍ଟି ଆଉ ମହାନ ସୃଷ୍ଟି। ପ୍ରତିବର୍ଷ ଓଳାଶୁଣୀ ମେଳାରେ ଯେଉଁ ଲକ୍ଷ ଲକ୍ଷ ଲୋକ ହୁଅନ୍ତି, ଇଏ କ'ଣ ଗୋଟେ ବିଜ୍ଞାପନର ପ୍ରଭାବ? ନା, ଇଏ ଜଣେ ମହାପୁରୁଷଙ୍କ ପ୍ରତି ଗୋଟିଏ ଜାତିର, ଗୋଟେ ସଂସ୍କୃତିର, ଗୋଟେ ଅଞ୍ଚଳର ଇଏ ହେଉଛି ସମ୍ମାନ। ଆଜି ବି ଅନେକ ଲୋକ ଜାଣିନାହାନ୍ତି, ମହାପୁରୁଷଙ୍କର କେଶ ଆଜି ବଢ଼ି ବଢ଼ି 250 ଗ୍ରାମ ହେଲାଣି। ଏଇଠି ପାଖ ଗାଁ ବଢ଼େଇ ଘରେ ଅଛି। ଓଡ଼ିଶା ଲୋକ ଏସବୁ ଦେଖିବା ଦରକାର। ଭଗବାନ କୃଷ୍ଣ ଦାନ କରିଥିବା ମୋହନ ବଂଶୀ ଏଇଠି ଅଛି ଓଳାଶୁଣୀରେ। ଓଡ଼ିଶା ଲୋକ ଏସବୁ ଦେଖିବା ଦରକାର। ସତରେ ଯିଏ ଓଳାଶୁଣୀକୁ ଆସିନି, ସେ ଓଡ଼ିଶାର ଧାର୍ମିକ ବିଚାର କ'ଣ ଭଲରେ ବୁଝିନି।
ଏଇ ଶରଣାବିନ୍ଦକୁ ସମସ୍ତେ ଜାଣିଛ। ସିଏ ଆସିକିରି ଏଠି ଯେଉଁଭଳି ଭାବରେ ପ୍ରତିବର୍ଷ ଶୃଙ୍ଖଳାର ସହିତ ଏ ପ୍ରବଚନ କାର୍ଯ୍ୟକ୍ରମକୁ ଜିଆଇ ରଖିଛନ୍ତି, ଏଇଟା ଆପଣ ଦେଖିଲେ ଶୁଣିଲେ ଅଭିଭୂତ ହୋଇପଡ଼ିବେ। ଯେଉଁ ବାଣୀ, ଶ୍ରେଷ୍ଠ ବାଣୀ ସନ୍ଥଙ୍କର, ପରୀକ୍ଷିତ ଦାସ ବସିଛନ୍ତି, ଉତ୍ତରାଧିକାରୀ ତାଙ୍କର ଭକ୍ତ, ସେ କେବେ ତ ଶିଷ୍ୟ ତିଆରି କରିନଥିଲେ, ସେମାନେ ବି ବସିଛନ୍ତି। ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏତେ ଖାଦ୍ୟ କେଉଁଠୁ ଆସୁଛି? ସମସ୍ତେ ଆନନ୍ଦରେ ଖାଉଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି। ୟାର ଯେଉଁ ଐତିହ୍ୟ ପୀଠ ଉପରେ କିଛି ବହି ବାହାରିଛି, ସେ ଗୋଟାଏ ବହିର ମୁଁ ମଧ୍ୟ ଆମୁଖ ଲେଖିଛି। ଉଦ୍ଗାତା ବାବୁଙ୍କ ଭଳିଆ କବି ଉଦ୍ଗାତା କରିଛନ୍ତି ଗୋଟେ ବଡ଼ କାମ, ହିନ୍ଦୀରେ ଲେଖିଛନ୍ତି। ସେ ବହିଟା ଉନ୍ମୋଚନ କରିବା ସୁଯୋଗ ମୋତେ ମିଳିଛି। ତେଣୁ ଆମର ଚାରିଆଡ଼େ ବୁଲି ବୁଲିକି ସବୁ ସାହିତ୍ୟ ସମାରୋହ ହେଉଛି। ପାଣ୍ଡିଆନଜୀ ଗୋଟେ ବଡ଼ କାମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 5 ଖଣ୍ଡ ବହି ଅଛି, ଆମେ ଜାଣିନଥିଲେ, ସିଏ ବି ମଧ୍ୟ ଏଭଳି କୀର୍ତ୍ତି କରିଛନ୍ତି ସାହିତ୍ୟ ପାଇଁ। ତେଣୁ ସେ କୀର୍ତ୍ତି ସହିତ ଆଜିର ଯେଉଁ ଅପୂର୍ବ ସ୍ଥାନର ମହାକୀର୍ତ୍ତି ଯେଉଁଭଳି ଭାବରେ ସଂଯୋଗ ହେଲା, ତାକୁ କିଏ କରୁଛି? ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଆମେମାନେ ନିୟନ୍ତ୍ରିତ ହେଉଛୁ। ତେଣୁ ଯିଏ ଯେତେ ଭକ୍ତି କରିଛି, ସେ ସେତେ ଶକ୍ତି ପାଇବ। ଏ ପୀଠକୁ ଆସିକି ମୁଣ୍ଡିଆ ମାରିକିରି କଲେ ଏ ଧୂଳିରକୁ ମଥାର ଚନ୍ଦନ କରି ପ୍ରସନ୍ନ ପାଷାଣୀ ଫେରୁଛି। ଯିଏ କରିଛି ସେ ପାଇଛି, ଯିଏ ପାଇଛି ସେ କହୁଛି।
ଆଜ୍ଞା, ଆପଣ ଆଜି ଏଠି ପହଞ୍ଚିଲେ, କେମିତି ଲାଗୁଛି?
ସେ କହିଲି ପରା, ଲାଗୁଛି ଏଭଳି ଯେ ଅନୁଭବ ହିଁ ଜାଣିପାରିବ। କାରଣ ପବନଟା ତୁମ ଦେହରେ ବାଜୁଛି ସୁଲ ସୁଲ ହେଇକି, ତୁମେ ଦେଖୁଛ କି? ପବନ କେମିତି ଜାଣୁଛ? ଅନୁଭବରୁ ଜାଣୁଛ। ଧର୍ମଟା ସେୟା, ଯୋଗଟା ସେୟା। ତେଣୁ ଏ ପୁଣ୍ୟ ଭୂମିକୁ ମୁଣ୍ଡିଆ ମାରିବା ପାଇଁ ପ୍ରସନ୍ନ ପାଶାଣୀ ଆସିଛି। ଲକ୍ଷ ଲକ୍ଷ ଲୋକ ଯେଉଁ ଆସୁଛନ୍ତି, ମୋତେ ପ୍ରତିବର୍ଷ ସେମାନେ ଡାକନ୍ତି, ମୁଁ ଆସେ।
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଏହି ଦଶମୀ ତିଥିରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ, ମହାପୁରୁଷ ଅରକ୍ଷିତ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ କେଶଯାତ୍ରା ଏଠି କରାଯାଉଛି। ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣି ଗୁମ୍ଫାରେ ଲୀଳା କରୁଥିଲେ, ସେତେବେଳେ ସେ ବେଳେବେଳେ ଚାଲିଯାଆନ୍ତି ଶୁଖୁଆପଡ଼ା ଗ୍ରାମକୁ। ଶୁଖୁଆପଡ଼ା ଗ୍ରାମର ଜନ ମହାରଣା ଘରେ ତାଙ୍କ ଧର୍ମପତ୍ନୀ ତାଙ୍କର କେଶ ମାନେ କୁଣ୍ଡେଇବା ସମୟରେ, ମୁଣ୍ଡ କୁଣ୍ଡେଇବା ସମୟରେ ଗୋଟିଏ ଚୁଟି ଖସି ଯାଇଥିଲା। ସେ ଚୁଟିଟିକି ସେ ତାଙ୍କର ଶାଢ଼ୀ କାନି ଦେହରେ ବାନ୍ଧିକିରି ରଖିଥିଲେ ଏବଂ ମହାପୁରୁଷ କହିଲେ, ଆରେ ତୁ ତାକୁ ସମ୍ଭାଳି ପାରିବୁ ନା? ଆପଣ କୃପା କଲେ ମୁଁ ସମ୍ଭାଳିବି। ସେଇ ଦିନଠାରୁ ସେ କେଶଟି ସେ ଯତ୍ନର ସହିତ ପୂଜା କରୁଥିଲେ। ତାଙ୍କରି ବଂଶରେ ସେଇ କେଶ ରହିଛି। ଯତ୍ନର ସହିତ ଅଦ୍ୟାବଧି ସେ ପୂଜା କରି ଆସୁଛନ୍ତି। ସେ କେଶ ଧୀରେ ଧୀରେ ପରିବର୍ତ୍ତିତ ହୋଇକରି ତା ଗୋଟାଏ କେଶ ଗୋଟେ ଜଟରେ ପରିଣତ ହୋଇସାରିଲାଣି। ଆଗକୁ ଆଗାମୀ ସମୟରେ ମହାପୁରୁଷ ଅରକ୍ଷିତ ଦାସଙ୍କର ବି ବାଣୀ ଅଛି, ସେ ନିଜେ ତାଙ୍କୁ କହିଯାଇଥିଲେ ଯେ ମୁଁ ଆସିକିରି ପୁନର୍ବାର ଏ କେଶକୁ ମୁଁ ନେଇକିରି ଯିବି। ତେଣୁ ସିଏ କେତେବେଳେ ଆସିବେ ସେ କଥା ସେଇ ହିଁ ଜାଣନ୍ତି। ତେଣୁ ଏ ଯେଉଁ କେଶଯାତ୍ରା କରାଯାଉଛି, ଏ କେଶଯାତ୍ରାର ଏହା ହେଉଛି 187ତମ ମହାସମାଧି ଦିବସ, ବ୍ରହ୍ମଲୀନ ଦିବସ। ଏହି ଦିବସ ଉପଲକ୍ଷେ ଭକ୍ତଙ୍କର ଶ୍ରଦ୍ଧାକୁ, ସଦିଚ୍ଛାକୁ ପାଥେୟ କରିକିରି ଏହି ଯାତ୍ରା କରାଯାଉଛି। ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ ମହାଗାଦି, ବ୍ରହ୍ମଗାଦି, ସେଇ ଗାଦିରେ କେଶ ସ୍ଥାପନ ହେବ, ସେଠି ରହିବ। କାହିଁକି ଆସନ୍ତାକାଲି ହେଉଛି ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଓଳାଶୁଣିଠାରେ ଭକ୍ତମାନେ ପ୍ରାପ୍ତ ହେବେ। ତେଣୁ ସେଇ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ମହାପୁରୁଷ ଅରକ୍ଷିତ ଦାସଙ୍କର କେଶ ଯାତ୍ରା ହେଉଛି। ଏହି କେଶ ଯାତ୍ରାରେ କରିକିରି ସେ ମହାପୁରୁଷ ଅରକ୍ଷିତ ଦାସ ଶ୍ରୀ ଜଗନ୍ନାଥଙ୍କୁ ନିଜର ଭକ୍ତି ଜ୍ଞାପନ।
କଳ୍ପତରୁ ମହାରଣା।
ଆଜି କ'ଣ କହିବେ? ଆଜି ଆପଣଙ୍କର କେଶ ଯାତ୍ରା ହେଉଛି, ଘରୁ ବାହାରିଛନ୍ତି, ଆଜି ଯିବେ ଓଳାଶୁଣି ପୀଠକୁ, କ'ଣ କହିବେ ଆକୁ ନେଇ?
ଆଜିକି 20 ବର୍ଷ ହେଲାଣି ଇଏ କାର୍ଯ୍ୟ ଚାଲିଛି ଯାତ୍ରାଙ୍କର, ଠାକୁରଙ୍କର ଏ ଯାତ୍ରା ଚାଲିଛି। ଠାକୁରଙ୍କର ଏ ଯାତ୍ରା ଆଜିକି 20 ବର୍ଷ ହେଲାଣି ଚାଲିଛି। ଏହା ଆମର ପୂର୍ବପୁରୁଷମାନେ ରଖିଥିଲେ, ତାକୁ କାଳକ୍ରମେ ଇଏ ତ ବିସ୍ତାରିତ ହେଇକି ପ୍ରାଦୁର୍ଭାବ ପଡ଼ିଲାଣି ଠାକୁର।
ଆଜିର ଯୋଉ କାର୍ଯ୍ୟକ୍ରମ ହେଲା, ତ ଆକୁ ନେଇକି କ'ଣ କହିବେ?
ବହୁତ ମୁଁ ଆନନ୍ଦିତ। ଏ ଗ୍ରାମବାସୀଙ୍କ ସହଯୋଗ, ଏ ଗ୍ରାମବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଏହା ଏଥିପାଇଁ ମୁଁ ଭାରି ଖୁସି।
ଏ ପରମ୍ପରା କେବେଠୁ ରହିଛି?
ଏ ପରମ୍ପରା ଆଜିକି 8 ପୁରୁଷ ହେଲା, 7 ପୁରୁଷ, 7 ପୁରୁଷ, ମୋ ପିଢ଼ିକି 7 ପୁରୁଷ ପଡ଼ିଛି।
ଆଚ୍ଛା, ଆର କ'ଣ ଅଲୌକିକ ଘଟଣା ସବୁ ଦେଖାଯାଉଛି? କେଶ ବଢିବା କଥା ନେଇ କ'ଣ କହିବେ?
ତାଙ୍କର ଠାକୁରଙ୍କର ତ ଅନେକ ମହିମା ଅଛି, ଯେଉଁଟା ଚାକ୍ଷୁଷ ପ୍ରମାଣ ମୁଁ ଦେଖିଛି। କାଲି ମୁଁ ଏଠିକି ଆସିବାକୁ ଚାହିଁନଥିଲି, ମୁଁ ସରକାରଙ୍କର ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛି। ତେଣୁ ମୋତେ ରାତିରେ ସ୍ୱପ୍ନାଦେଶ ହେଲା ଯେ ତୁ କାହିଁକି ଯିବୁନି, ତୁ ତୁରନ୍ତ ଆସିକି ପହଞ୍ଚ, ଘୋଷ ଯାତ୍ରା ହେଉଛି ମୋର, ତୁ ଆସିବୁନି। ମୁଁ ଆଜ୍ଞା ମିଥ୍ୟା କଥା କହୁନି, ଠାକୁରଙ୍କର କଥା ଇଏ। ମୁଁ ଗୋଟାଏ ବେଳରେ ବାହାରିଲି, ଆସିକିରି ବର୍ତ୍ତମାନ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିକିରି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି। ୟା ପୂର୍ବରୁ ଆଉ ଅଲୌକିକ କଥା ରହିଛି ଯେଉଁଟାକି ମୁଁ ଦେଖିଛି। ଏକଦା ମୋର ଜେଜେବାପା ଥିଲେ, ସିଏ ପାହାଡ଼ରୁ ଆସିଲେ ବୈଶାଖ ମାସ ଖରାବେଳ, ସିଏ ଆସିକି ଠିଆ ହେଇଛନ୍ତି। ତାଙ୍କ ଗୋଡ଼ ତଳେ ପଟ୍ଟାମୁଣ୍ଡେଇ ସାଇଡ଼ରୁ, ମୁଁ ଛୋଟ ବାଳୁକ ଅବସ୍ଥା ମୋର, 8 ବର୍ଷ 9 ବର୍ଷ, ସେମାନେ ଆସିକିରି ମୋ ଜେଜେଙ୍କର ଗୋଡ଼ ତଳେ ପଡ଼ିଲେ ଏବଂ କହିଲେ ଯେ ଆପଣଙ୍କ ଘରେ ଜଟା ଅଛନ୍ତି, ଧୋଇକିରି ପାଣି ଦେଲେ ସିଏ ଭଲ ହେଇଯିବେ।
ପ୍ରଣୟିନୀ ମହାପାତ୍ର।
ଆଚ୍ଛା, ଆପଣଙ୍କ ଗାଁରେ ଆଜି ଓଳାଶୁଣି କ୍ଷେତ୍ର ଯେଉଁ କାଲି ଆସନ୍ତାକାଲି ଚାଲିବ ଯାତ୍ରା, ତ ଏ ନେଇକି କେଶ ଯାତ୍ରା ହେଉଛି, କ'ଣ କହିବେ ଆପଣ?
ଏଇଟା ହେଉଛି ବଳରାମ ବେହେରାଙ୍କ ଘରେ ପୂର୍ବ ବହୁ ଦିନରୁ ଯେତେବେଳେ ଅରକ୍ଷିତ ଦାସ ଏଠାରେ ଆସିକିରି ରହିଥିଲେ, ତାଙ୍କ ଘରେ ଆସିକିରି ମୁଣ୍ଡ କୁଣ୍ଡାନ୍ତି। ତାଙ୍କ ଘରେ ଗୋଟେ ବୁଢ଼ୀ ତାଙ୍କର କୁଣ୍ଡେଇ ଦେଉଥିଲେ। ସିଏ ଯେତେବେଳେ ମୁଣ୍ଡ କୁଣ୍ଡେଇ ଦେଉଥିଲେ, ସେଠୁ ସିଏ ଭାବନ୍ତି ସବୁଦିନ କ'ଣ ଅରକ୍ଷିତ ଦାସ ସେ ଚୁଟିକି ନେଇ ପଳାଉଛନ୍ତି। ସିଏ ଲୁଚେଇକି ଗୋଟିଏ ଚୁଟି ରଖିଦେଇଥିଲେ। ଅରକ୍ଷିତ ଦାସ କହିଥିଲେ ଯେ ହଉ, ଯାହା ରଖିଲୁ ରଖିଲୁ, ଆଉ ତାକୁ ରଖିଥିବୁ। ସିଏ ସେଇଠୁ ତାକୁ ରଖିଥିଲେ, ତାଙ୍କର ଗୋଟିଏ ଏଠି ଛୋଟିଆ ଡବାରେ ପୂରେଇକି ତାକୁ ରଖିଥିଲେ। ସିଏ ଆଜି ବର୍ତ୍ତମାନ ବହୁତ ବଡ଼ ଅନେକ ହେଇଯାଇଛି ସେ ଚୁଟି। ସେଇଥିପାଇଁ ଅରକ୍ଷିତ ଦାସଙ୍କର କାଲି ଯେତେବେଳେ ଏକାଦଶୀ, ତା ପୂର୍ବ ଦିନ ସନ୍ଧ୍ୟା ଦଶମୀ ଦିନ ସନ୍ଧ୍ୟାରେ ସେଇଟା କେଶ ଯାତ୍ରାରେ ପରିଣତ ହେଉଛି। ଆଉ ଗ୍ରାମରେ ଭ୍ରମଣ କରନ୍ତି।
ଆଚ୍ଛା, କେତେ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ ପ୍ରାୟ?
ଅନେକ ଭକ୍ତଙ୍କର ଭିଡ଼ ଲାଗିଥାଏ। ଆଉ ବହୁତ ବି ଯେଉଁ ବାହାରୁ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ଏଠାକୁ ବି ଦେଖିବା ପାଇଁ ଆସନ୍ତି, ଏଠୁ ଦେଖିକିରି ବି ଯାଆନ୍ତି।
ଆଚ୍ଛା, ଏ ଯେଉଁ କେଶଟି କୋଉଠିକି ଯିବ?
ଆମର ଓଳାଶୁଣି ଅରକ୍ଷିତ ଦାସଙ୍କର ପୀଠକୁ। ସେଇଠି ଯାଇକିରି ସେଠି ସ୍ଥାପନା ହେଲା ପରେ ତାପରେ କାଲି ପାଇଁ ତାଙ୍କର ଯେଉଁ ଶୁଖୁଆପଡ଼ାରୁ ଯେଉଁ କିଛି ଭକ୍ତ ତାଙ୍କର ଅଛନ୍ତି, ସେମାନଙ୍କ ଭୋଗ ଲାଗିବ। ତାପରେ ଗ୍ରାମବାସୀଙ୍କର ଭୋଗ ଲାଗିବ। ତାପରେ ଯାଇକିରି ଆମର ବାହାରୁ ଯାତ୍ରା ଆରମ୍ଭ ହେବ।
ମୁଁ ତପନ କୁମାର ସିଂ, ଲଳିତଗିରି ଗ୍ରାମର ଜଣେ ବାସିନ୍ଦା। ବାବା ଅରକ୍ଷିତ ଦାସ ଯେତେବେଳେ ଏଇ ମହିମଣ୍ଡଳକୁ ଆସିଲେ, ସେ ରଜା ପୁଅ ଥିଲେ। ତାଙ୍କର ରାଜକୀୟ ଢଙ୍ଗ ସମସ୍ତ ଛାଡ଼ି ସେ ସନ୍ନ୍ୟାସୀ ହୋଇଗଲେ। ହୋଇଗଲା ପରେ ସେ ବ୍ରହ୍ମପୁର ଠାରୁ ବୁଲି ବୁଲି ବହୁ ଆଶ୍ରମ ଦେଇ ଆସି ଓଳାଶୁଣିରେ ସେ ବସତି ସ୍ଥାପନ କଲେ। ଏବଂ ସେହି ସମୟ ଭିତରେ ଆମର ଏଠି କମ୍ବୁ ମହାରଣା ଘରେ ତାଙ୍କର ଚୂଳ ସବୁଦିନ ସେ କୁଣ୍ଡାନ୍ତି। କୁଣ୍ଡାଇବା ଭିତରେ ଏଠି ଗୋଟିଏ ଚୂଳ ଛାଡ଼ି ଦେଇ ଯାଇଥିଲେ। ସେ ଗୋଟିଏ ଚୂଳ ଆଜି ଗୋଟିଏ ପେଣ୍ଡୁରେ ପରିଣତ ହୋଇଛି। ତେଣୁକରି ସେଇ ଚୂଳକୁ ଶୋଭାଯାତ୍ରାରେ ଆଜି ଓଳାଶୁଣିକି ଯିବ ଅରକ୍ଷିତ ଦାସଙ୍କ ପୀଠକୁ। ସେଇଠାରେ ରହି ଅରକ୍ଷିତ ଦାସଙ୍କର ଜନ୍ମ ଏବଂ ଇହଧାନରେ ପୂଜା ପାଇବେ ଏବଂ ଏଇ କେଶ ଗଲା ପରେ ସେଠି ହିଁ ଅରକ୍ଷିତ ଦାସଙ୍କର ପୂଜା ବିଧି ଏକାଦଶୀଟି କାଲିଠୁ ଆରମ୍ଭ।
ଓଳାଶୁଣି ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।